ଦହି ନିଅ ଦହି, ବସା ଦହି, ଘୋଳ ଦହି, ଖଣ୍ଡ ଦହି, ଦହି ନିଅ, ଆସ ଦହି ନିଅ।
ଭାଇନା, ଏଠି ଦହି ମିଳୁଛି, ଚାଲ ଖାଇବା।
ହଉ ଚାଲ।
ଗରାଖ ଆଜ୍ଞା, ଆସ, ମୋ ଦହି ନିଅ। ମୋ ଦହି ପରି ଦହି ଏ ଖଣ୍ଡ ମଣ୍ଡଳରେ ନାହିଁ, ନିଜେ ଖାଇଲେ ଜାଣିବନି।
ଆମକୁ ଭାରି ଶୋଷ ଲାଗୁଛି, ତମେ ଦହି ଦବ?
ଦେବିନି କାହିଁକି? ଦେବି ବୋଲି ତ ଏଠି ପସରା ମେଲେଇ ବସିଛି।
ହୁଁ, ଆମକୁ ବହୁତ ଦୂର ଯିବାର ଅଛି, ଶୀଘ୍ର ଆମକୁ ଦହି ଦିଅ।
ଆଚ୍ଛା, ତମ ଦି ଜଣଙ୍କ ଦେହ ଏମିତି ମହମହ ହେଇ କାହିଁ ବାସୁଛି? ତମେ ଦି ଜଣ ତ କାହିଁ କୋଉଠି ତୁଳସୀ ମାଳ ପିନ୍ଧିନ, କାହିଁ ଚନ୍ଦନ ଟିପା ତ ଲଗେଇନ, ତଥାପି ଚନ୍ଦନ ଚନ୍ଦନ ବାସୁଛି। ଏଇ ବାସ୍ନା ଆମ ଗାଁ ଜଗନ୍ନାଥ ମନ୍ଦିରରୁ ଆସେ। ଆଚ୍ଛା, ତମେ ଦି ଜଣ କିଏ?
ଆମେ ହେଲୁ ଗଜପତିଙ୍କର ଦୁଇ ଜଣ ସୈନିକ, କାଞ୍ଚି ରାଜା ସହ ଯୁଦ୍ଧ କରିବାକୁ ଯାଉଛୁ। ବାଟରେ ଶୋଷ ହେଲା ତ ଏଇଠି ରହିଗଲୁ।
ତୁମ ଘର କୋଉଠି?
ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର? କେତେ ବଡ ଭାଗ୍ୟ ତମ ଦି ଜଣର, ସବୁଦିନେ ସେଇ ମହାପ୍ରଭୁକୁ ଦର୍ଶନ କରୁଥିବ।
ତମେ କ'ଣ କେବେ ଜଗନ୍ନାଥଙ୍କୁ ଦେଖିନ?
ଦେଖିଛି, ଥରୁଟିଏ ରଥଯାତ୍ରାରେ ମୁଁ ଯାଇଥିଲି। ଆଗରେ ବଡ ଠାକୁର, ମଝିରେ ସୁଭଦ୍ରା ମା, ଆଉ ପଛରେ କଳା ବଦନିଆ ସାନ ଠାକୁରଙ୍କୁ ଦେଖିଥିଲି ସେଇ ରଥ ଉପରେ। ମୁଁ ତ ଛାର ଗଉଡୁଣୀ, ଦହି ବିକିଲେ ଘର ପୋଷିବି, ଆଉ ଶ୍ରୀକ୍ଷେତ୍ର ଯିବାର ସୁଯୋଗ ପାଇନି।
ତୁମର ଯିବା କ'ଣ ଦରକାର? ଏଇଠି ଠିଆ ହେବି ଡାକିଲେ ତମେ ତାଙ୍କୁ ଦେଖିପାରିବ, କିନ୍ତୁ ମନରେ ଭକ୍ତି ଭାବ ଥିବା ଦରକାର ନା। କ'ଣ କହୁଛୁ ଜଗା?
ଭାଇନା, ତମର ଦହି ଖାଇବାର ଅଛି ନା ନାହିଁ?
ତମେ ଦି ଜଣ କଣ କହୁଛ ମୁଁ କିଛି ବୁଝିପାରୁନି। ମୁଁ ତ ସବୁବେଳେ ସେଇ ମହାପ୍ରଭୁକୁ ଆଶ୍ରା କରି ରହିଛି, ତଥାପି ତାଙ୍କୁ କେବେ ଦେଖିପାରୁନି। ହଉ ଛାଡ଼, ତମ ହାତ ଦେଖେଇଲ।
କାହିଁକି?
ଏତେ ବାଟରୁ ଘୋଡ଼ାରୁ ଆସିଛ, ତମ ହାତରେ କଣ ଧୂଳି ଲାଗିନଥିବ? ଏଇ ହାତରେ ଦହି ଖାଇବ? ଏ ରୁହ, ମୁଁ ପାଣି ଆଣି ଦଉଛି।
ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନ ହରା, ମୁଁ କଳା ମାଣିକରେ।
ନିଅ, ହାତ ଧୋଇ ଦିଅ। ଏହେ, ଏ ପାଦ ତ ଧୂଳିରେ ସରସର। ଏତେ ବାଟ ତମେ ଯୁଦ୍ଧକୁ ଯିବ? ତମ ଦି ଜଣଙ୍କ ପାଦୁକା ଖୋଲିଲ।
ଆମେ ତ ହାତରେ ଦହି ଖାଇବୁ, ତମେ ପାଦ ଖୋଲିବା କଥା କାହିଁ କହୁଛ?
ଗରାଖ ପରା ଈଶ୍ୱର, ଈଶ୍ୱରଙ୍କ ପାଦ ଧୁଅନ୍ତି ନା ନାହିଁ? ଖୋଲିଲ ପାଦରୁ ପାଦୁକା ଖୋଲ।
କି ଲୀଳା ଲଗେଇଛୁ ରେ ଜଗା।
ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇଁ ତରୁ ତଳେ ବସିଥିବୁ।
ଏମାନଙ୍କୁ ଛୁଇଁଲା ମାତ୍ରେ ମୋ ଦେହ ଶିହରି ଉଠୁଛି କାହିଁକି? ଇଚ୍ଛା ହଉଛି ଯେମିତି ସବୁବେଳେ ଏଇ ସୁନ୍ଦର ମୁହଁକୁ ଚାହିଁ ରହନ୍ତି କି। ଏମାନଙ୍କୁ ଦେଖିଲେ ଜ୍ଞାନ ରହୁନି କାହିଁକି?
କ'ଣ ଭାବୁଛ?
ଆଚ୍ଛା, ମୁଁ କ'ଣ ତମ ଦି ଜଣ କେବେ ଦେଖିଛି କି?
ଆମ ଘର ଶ୍ରୀକ୍ଷେତ୍ରରେ। ତମେ ଥରେ ରଥଯାତ୍ରାକୁ ଯାଇଥିଲ, ସେଇ ଗହଳି ଭିତରେ ଆମ ଦି ଜଣଙ୍କୁ ଦେଖିଥିବ।
ହଁ, ହେଇଥିବ ବୋଧେ।
ଆମକୁ ବହୁତ ଦୂର ଯିବାର ଅଛି, ଆମକୁ ଟିକେ ଜଲ୍ଦି ଦହି ଦିଅ।
ହଁ, ଆସ ଆସ, ଦହି ଖାଇବ।
ନିଅ।
ଜଗତନାଥଙ୍କୁ ଟିକେ ଦହି ଖୁଆନ୍ତି, କାନି ପଣତରେ ତାଙ୍କୁ।
କିଲୋ ଗୌରୁଣୀ, ତୋ ଦହି ନା ଭାରି ମିଠା।
ମୋର ସାହା କି ନାହିଁ।
କହୁଥିଲି ନା, ମୋ ଦହି ପରି ଦହି ଖଣ୍ଡମଣ୍ଡଳରେ ପାଇବନି।
ଜୀବ ଯାଉ ତା ପାଦରେ ଏହି ମିନତି, ଦହି ନବ ଗୋ ଦହି ସଖୀ ସଙ୍ଗାତ ସହି, ସରିଗଲେ ନ ପାଇବ ଏ ପରା।
କିରେ ଜଗା, ତୋ ମୋର ଦହି ଲାଗିଛି ପରା, ପୋଛୁନୁ।
ଆଚ୍ଛା, ତମ ନାଁ କଣ ଜଗା?
ହଁ, ତାର ବଡ ପେଟ, ତାକୁ ଟିକେ ଭଲ କରି ଦହି ଦେ।
ଆରେ ଖାଉନ, ତମ ପାଇଁ ପରା ମୁଁ ସବୁ ଆଣିଛି। ଏଇ ନିଅ, ଖାଅ।
ଓହୋ, କି ଶାନ୍ତି! ଭାରି ଶୋଷ ଲାଗୁଥିଲା, ପେଟ ପୁରିଗଲା।
ହଉ, ଦହି ପିଆ ତ ସରିଲା, ଚାଲ ଯିବା।
ଚାଲ ଭାଇନା।
ଆରେ ରୁହ ରୁହ ରୁହ, ଆଉ ମୋ କଉଡ଼ି?
ଆମେ ପରା ଗରାଖ ଈଶ୍ୱର, ଆମେ ପୁଣି କୋଉଠି କୋଉଠୁ ଆଣିବୁ?
ହଁ, ସତ କଥା ଯେ, ହେଲେ ମୋ ଶ୍ୱଶୁର ଭାରି ଦୁଷ୍ଟ ଲୋକ। ଦହି ବିକ୍ରି କରି କଉଡ଼ି ନେଇକି ଘରକୁ ଯଦି ନ ଯିବି, ତାହେଲେ ମତେ ରାତି ସାରା ଘରୁ ବାହାରେ ବସେଇ ଦେବେ। ଏଇ ଦହି ବେପାର ଛଡ଼ା ଆମର ତ ଆଉ କିଛି ରୋଜଗାର ନାହିଁ। ରାତି ସାରା ଆମେ ଉପାସ ରହିବୁ।
ହେଲେ ଆମ ପାଖରେ ତ କଉଡ଼ି ନାହିଁ। ନିଅ, ଏ ମୁଦ୍ରିକାଟି ରଖ। ପଛରେ ଗଜପତି ଆସୁଛନ୍ତି, ତାଙ୍କୁ ଏ ମୁଦ୍ରିକାଟି ଦେଖେଇଲେ ସେ ତମ ଦହି ମୂଲ୍ୟର କଉଡ଼ି ଦେଇଦେବେ।
ମୁଁ ତ ଛାର ଦହିବାଲି, ସେ ଗଜପତି ମୋ କଥା କାହିଁକି ଶୁଣିବେ?
ନିଶ୍ଚୟ ଶୁଣିବେ। ଆଉ ଯଦି ନ ଶୁଣିବେ, ତାହେଲେ ମୁଦ୍ରିକାର ମୂଲ୍ୟ ତମ ଦହି ମୂଲ୍ୟଠୁ ଯଥେଷ୍ଟ ଅଧିକ। ନିଅ, ରଖ, ଚିନ୍ତା କରନି। ଗଜପତିଙ୍କୁ ଦେଖା କରିବ। ଚାଲ ଭାଇନା।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।